ବକ୍ରଗଡ଼ର କୀରତି କେତନ ଉଡ଼େ ଫର ଫର ହୋଇ।
ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ।
ଅବସାନ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ପ୍ରିୟ ନେତା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ଶିମିଳିପୁର ଗ୍ରାମ ପଞ୍ଚାୟତର କରବର ଗାଁ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ଆଜି ଏ ଶୁଭ ଅବସର, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା ଅବସରରେ ମଞ୍ଚାସୀନ ଥିବା ଆମ ବାଙ୍କି ଡମପଡ଼ା ବ୍ଲକର ଯିଏ ବିଡିଓ ମହାଶୟ ଉପସ୍ଥିତ ଅଛନ୍ତି, ଯିଏ ଆଦର୍ଶ ଗାଁରେ କଣ କଣ କାର୍ଯ୍ୟ ସବୁ ରହିଛି ତାର ସବିଶେଷ ତଥ୍ୟ ଯିଏ ଦଉଥିଲେ ଡିଡବ୍ଲ୍ୟୁ ମ୍ୟାଡାମ ମହୋଦୟ ଅଛନ୍ତି ଆମ ସହିତ। ଡମପଡ଼ା ବ୍ଲକର ଆପଣମାନଙ୍କ ଆଶୀର୍ବାଦରେ ଯେ ନୂତନ ଭାବେ ଅଧ୍ୟକ୍ଷ ହୋଇ ନିର୍ବାଚିତ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଣବ କିଶୋର ପଟେଲ ମହୋଦୟ ଅଛନ୍ତି, ଡମପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ ମହୋଦୟ। ଆମର କମ ଦିନ ମଧ୍ୟରେ ମୁଁ ଆପଣମାନଙ୍କର ସମସ୍ତଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରୁଛି। ଆଜି ଗୋଟେ ଅବସର ପାଇଛି କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ଅର୍ଥବଳ ବାହୁବଳ ବିରୁଦ୍ଧରେ ଆପଣମାନେ ଯୋଉ ତୀବ୍ର ଜନମତ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଶିମିଳିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଶିଶିର ବାବୁଙ୍କୁ ଏବଂ ସଦସ୍ୟତା ଭାବେ ଆମର ଯେ ଇନ୍ଦ୍ରମଣି ବାବୁଙ୍କର ଯିଏ ସହଧର୍ମିଣୀ ରହିଛନ୍ତି ସମୀକ୍ଷା ଭାବେ ତାଙ୍କୁ ଆଶୀର୍ବାଦ ଦେଇଥିବାରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଆଜି ଯେ ପୂର୍ବତନ ସରପଞ୍ଚ ମହୋଦୟା ଲକ୍ଷ୍ମୀପ୍ରିୟା ସାହୁ ଅଛନ୍ତି, ଆମ ଅଞ୍ଚଳର ବରିଷ୍ଠ ନେତା, ଜଣାଶୁଣା ବୁଦ୍ଧିଜୀବୀ, ପ୍ରତିଷ୍ଠିତ ସମାଜସେବୀ ଆର୍ତ୍ତତ୍ରାଣ ସ୍ୱାଇଁ ମହୋଦୟ, ଆମ ଗାଁର ଆମର କରବର ଅଞ୍ଚଳର ଯିଏ ମୁରବୀ ଗୁରୁଜନ ନାରଦ କକେଇ ଅଛନ୍ତି, ଶରତ ଦଳେଇ ମହୋଦୟ, ମାୟାଧର ନାୟକ ମହୋଦୟ, ଆମ ପଛରେ ବସିଛନ୍ତି ସନ୍ତୋଷ ବାବୁ, ମିଲୁ ବାବୁ, ସାଙ୍ଗରେ ଯୁବ ନେତା ନିଗମ ବାବୁ ଏବଂ ପଛରେ ଆମର ଅନ୍ତରାଇ, ଆମର ଲିଟୁଆଇ, ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତା କରବରର ଆଜି ଏ ଶୁଭ ଅବସରରେ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଆପଣମାନେ ବିକାଶର ପକ୍ଷଭୁକ୍ତ ହେଇଛନ୍ତି, ଆପଣମାନେ ପ୍ରଗତିର ପକ୍ଷଭୁକ୍ତ ହେଇଛନ୍ତି। ଯୋଉଦିନ ଆମେ ଏଠି ପାଦ ଦେଇଥିଲୁ, ଆମର ଗୋଟିଏ ବାର୍ତ୍ତା ଥିଲା, ସାଧାରଣ ଜନତାଙ୍କର ସେବା ଏବଂ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ସକ୍ରିୟତାଶାଳୀ ଅସ୍ତ୍ର ଭାବେ ମୁଁ ନିଜକୁ ବିନିଯୋଗ କରିବି। ସେଇ ଆଧାରରେ ଆଜି କରବର ଗାଁ ଗୋଟେ ଆଦର୍ଶ ଗାଁରେ ପରିଣତ ହେବାକୁ ଯାଉଛି। 24 ଘଣ୍ଟା ପିଇବା ପାଣି, ସବୁଆଡେ ଲାଇଟ୍ ଲାଗିବ, ବିଜୁଳି ଲାଗିବ ଏବଂ ଆପଣମାନଙ୍କୁ, ଆମ କରବର ଗ୍ରାମବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ମିଲ୍କ ପ୍ରଡକ୍ସନ ୟୁନିଟ୍ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ଡ୍ରେନ୍ ହବ, ରାସ୍ତାଘାଟର କାମ ହବ, ଉନ୍ନତି ପଥେ କରବର ଆଗକୁ ଚାଲୁନି ଆଉ କରବର ଦୌଡ଼ିବାରେ ଲାଗିଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ପୁଣି ଥରେ ଏ ଶୁଭ ଅବସରରେ କୃତଜ୍ଞତା ଜ୍ଞାପନ କରିବି। ଆପଣମାନେ ଯେଉଁ ଆସ୍ଥା, ଭରସା, ବିଶ୍ୱାସକୁ ପ୍ରକଟ କରିଛନ୍ତି, ସେ ଭରସାକୁ, ବିଶ୍ୱାସକୁ, ଆଶୀର୍ବାଦକୁ ଆହୁରି ଦୃଢ କରିବେ, ଆଗାମୀ ଦିନରେ ଆହୁରି ଦୃଢୀଭୂତ କରିବେ। ଆଜିର ଦିବସରେ ଯେଉଁଭଳି ଭାବେ ଗୁରୁଜନ ମାନଙ୍କର ଆଶୀର୍ବାଦ, ମୋର ଯୁବକ ସାଥୀ ମାନଙ୍କର କଠିନ ପରିଶ୍ରମ ଏବଂ ମୋର ମା ମାଉସୀ ମାନଙ୍କର ଶ୍ରଦ୍ଧା ସେଇଭଳି ଭାବେ ଯଦି ଅକ୍ଷୁଣ୍ଣ ରହିବ, ନିଶ୍ଚିତ ବାଙ୍କି ଗୋଟେ ଆଦର୍ଶ ଆମ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ, ଯେଉଁଭଳି ଭାବେ କରବର ଆଦର୍ଶ ଗ୍ରାମରେ ପରିଣତ ହେବାକୁ ଯାଉଛି। ଆଜି ଏ ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭକାମନା ଜ୍ଞାପନ କରୁଛି ଏବଂ ଆଶା କରିବି ଯୋଉ କାମ ଆମର ଉନ୍ନତି।
ଅନୁଷ୍ଠିତ ହେବ। ଆପଣମାନଙ୍କର ସହଯୋଗ, ଭରସା, ଆଶୀର୍ବାଦ ସବୁ ଅଜାଡ଼ି ଦେବେ, ଏତିକି କହି ମୋ ଉତ୍କଳ ଜନନୀ।
ଗୁରୁଜନ, ମୁଁ ପରେ ଅନୁରୋଧ କରିବି ରବୀନ୍ଦ୍ର ବେହେରା, ଯିଏ ଆଜି ଆମର ପ୍ରିୟ ବିଧାୟକ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ରବୀନ୍ଦ୍ର ବେହେରା, ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ରବୀନ୍ଦ୍ର ବେହେରା ମହୋଦୟ। ଏବଂ ଫକୀର ବିଶ୍ୱାଳ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ହଁ, ଦୟା ବେହେରା, ତାଙ୍କୁ ଫକୀର ବିଶ୍ୱାଳଙ୍କୁ ଅନୁରୋଧ କରିବି ସେ ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ପାଇଁ। ଧନ୍ୟବାଦ। ମୁଁ ବର୍ତ୍ତମାନ ସର୍ବଶେଷରେ ଆଜିର କାର୍ଯ୍ୟକ୍ରମରେ ଆମର ଯିଏ ସରପଞ୍ଚ ଅଛନ୍ତି ସୁକାନ୍ତ ବେହେରା, ତାଙ୍କୁ ଅନୁରୋଧ କରିବି ସେ ସ୍ୱଳ୍ପରେ ଧନ୍ୟବାଦ ଦେଲା ପରେ ଆଜିର କାର୍ଯ୍ୟକ୍ରମ ସାଙ୍ଗ କରିବା। ବିଧାୟକଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ମୁଁ ସ୍ୱଳ୍ପ ସମୟରେ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରି ଧନ୍ୟବାଦ ଦେବା।